ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନା ବାହାରିଲା ମାଟ୍ରିକ ରେଜଲ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ବାହାରିଲା ମାଟ୍ରିକ ରେଜଲ୍ଟ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ଲକଡାଉନ ଯୋଗୁଁ ଫଳାଫଳ ବାହାରିବାରେ ବିଳମ୍ବ ହୋଇଥିଲା। ଦିନ 11ଟାରୁ ଫଳାଫଳ ୱେବସାଇଟ୍ରେ ପାଇପାରିବେ ଛାତ୍ରଛାତ୍ରୀ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ପରୀକ୍ଷା ଫଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକାଶ ହୋଇଛି। ମାଟ୍ରିକ ସମେତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମ ପରୀକ୍ଷା ଫଳ ମଧ୍ୟ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ଦିନ 11:30ଟାରେ ବୋର୍ଡର ୱେବସାଇଟ୍ ଓ SMS ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ୱେବସାଇଟ୍ www.bseodisha.ac.in ଏବଂ www.bseodishanic.inରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା ଖାତା ଦେଖା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 19 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଗୋଟିଏ ଦିନ ପରେ ଖାତା ଦେଖା ସ୍ଥଗିତ ରଖାଯାଇଥିଲା। ଏହାପରେ ମେ 26ରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୁରା 5 ମାସର ପ୍ରକ୍ରିୟା ପରେ ଖାତା ଦେଖା ସରିଲା ଆଉ ଆଜି ବାହାରିଲା ମାଟ୍ରିକ ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ରେଜଲ୍ଟ ବାହାରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଲିଲ ଖାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣଙ୍କୁ ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି। ତେବେ ସାର୍, ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ବାହାରିଛି ଏବଂ ଯଦି ଦେଖିବା ବିଗତ ବର୍ଷମାନଙ୍କ ଠାରୁ ଚଳିତ ବର୍ଷ ଢେର ଅଲଗା ରହିଛି, କାରଣ ଚଳିତ ବର୍ଷ କୋଭିଡ ପାଇଁ ବିଳମ୍ବରେ ଫଳ ପ୍ରକାଶ ପାଇଛି। କିପରି ଦେଖୁଛନ୍ତି ଏହାକୁ?
ଆଜ୍ଞା, କୋଭିଡ ତ ମହାମାରୀ ଆମ ରାଜ୍ୟକୁ, ଆମ ଦେଶକୁ ଆସିଗଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ। ସେମାନେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମାନି ସେମାନେ ଯେଉଁ ମୂଲ୍ୟାଙ୍କନ କଲେ। ଆମର ପ୍ରଥମେ ଖାତା ଦେଖା 10 ଦିନରେ ସରୁଥିଲା, ଏଥର ପ୍ରାୟ 22 ଦିନ ଲାଗିଯାଇଛି। ସେମାନେ କଠିନ ପରିଶ୍ରମ କରିଛନ୍ତି ଆଉ ମୋତେ ଲାଗୁଛି ବହୁତ ଭଲ ରେଜଲ୍ଟ ହେଇଥିବ। ଆଉ ଭିଡ଼ିଓ କନଫରେନ୍ସରେ ଆମ ରେଜଲ୍ଟ ବାହାରିଛି, ଆମେ ପରେ ଜାଣିପାରିବା। କିନ୍ତୁ ଆମର ଯେଉଁ ଶିକ୍ଷା ବିଭାଗର ଯେଉଁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ସେମାନେ ଯେଉଁ କାର୍ଯ୍ୟକାରୀ କଲେ, ନିର୍ଦ୍ଦେଶ ଦେଲେ, ସେଇ ମଧ୍ୟରେ ଆହୁରି ଗୋଟେ ବିପଦ, ଆମ୍ଫାନ ମଧ୍ୟ ଗୋଟେ ବିପଦ ଆସିଯାଇଥିଲା ଆମର ବାତ୍ୟା, ତାକୁ ମଧ୍ୟ ଅତିକ୍ରମ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଖାତା ଦେଖିଛନ୍ତି, ମୂଲ୍ୟାଙ୍କନ କରିଛନ୍ତି। ଯାହା ହଉ, ଆଜି ଡେରି ହେଲେ ମଧ୍ୟ ଆଜି ରେଜଲ୍ଟଟା ବାହାରିଛି, ସକ୍ସେସ୍ ହେଇଯାଇଛି, ଟିକେ ରେଜଲ୍ଟ ଆଜି ବାହାରିଛି।
ଆଜ୍ଞା, ତେବେ ସାର୍, କରୋନା ରାଜ୍ୟକୁ ବା ଦେଶକୁ ଆସିବା ପୂର୍ବରୁ ମାଟ୍ରିକ ପରୀକ୍ଷା ସରିଥିଲା, କେବଳ ଯାହା ଖାତା ଦେଖା ବାକି ଥିଲା ଏବଂ କରୋନା କଟକଣା ଭିତରେ ପୁରା ଖାତା ଦେଖା ପ୍ରକ୍ରିୟା ସରିଛି। ତେବେ ଯଦି ଦେଖିବା, ଆଜି ରେଜଲ୍ଟ ମଧ୍ୟ ବାହାରିଛି ଆଉ କିଛି ସମୟ ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଏହି ଯେଉଁ ରେଜଲ୍ଟ ଆଜି ବାହାରିଛି, ଏହା କେତେ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରିବ?
ମୋତେ ଲାଗୁଛି ବହୁତ ଭଲ ଭାବରେ ସନ୍ତୁଷ୍ଟ କରିପାରିବ, ଯେହେତୁ କି କରୋନା ପୂର୍ବରୁ ହିଁ ଆମର ମାଟ୍ରିକ ପରୀକ୍ଷା ସରିଯାଇଥିଲା। କି କରୋନା ପୂର୍ବରୁ ମାଟ୍ରିକ ପରୀକ୍ଷା ସରିଯାଇଥିଲା। ଏ ବର୍ଷ ମୋତେ ବହୁତ ଭଲ ଲାଗିଲା ଯେ କି ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ଆମର ସ୍କୁଲ ମାନେ ଯାଇ ସରପ୍ରାଇଜ୍ ଚେକିଂ କରୁଥିଲେ। ଆମର ଯେଉଁ କମିଶନର ମହାଶୟ ଏବଂ ବିଭିନ୍ନ DO ଯାଇ ଆମର ସେମାନେ ମଧ୍ୟ ଯାଇକି ପ୍ରାଧାନ୍ୟ ଦେଉଥିଲେ ପାଠପଢ଼ାକୁ। ଯାହା ଏ ବର୍ଷ ପ୍ରାୟ ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ସେମାନେ ମଧ୍ୟ ଗମ୍ଭୀର ଭାବରେ ଦାୟିତ୍ୱ ନେଲେ ଯେ କି ପୁରା ସରପ୍ରାଇଜ୍ ଚେକିଂ ହେଉଛି, ଆମର ରେଜଲ୍ଟ ଭଲ ଦରକାର। ସେମାନେ ଶିକ୍ଷାଦାନ ବହୁତ ଭଲ ଭାବରେ କରିଥିଲେ, ମାଟ୍ରିକ ପିଲାମାନଙ୍କୁ ଭଲ ଭାବରେ ପ୍ରିପେୟାର କରିଥିଲେ ଏବଂ ଯାହା ହଉ କରୋନା ପୂର୍ବରୁ ମାଟ୍ରିକ ପରୀକ୍ଷା ସରିଯାଇଛି ଏବଂ ମାଟ୍ରିକ ରେଜଲ୍ଟ ବାହାରିବା ଯେଉଁ ଆମର ଗୋଟେ ଆଶା ନିରାଶ ହେଇକି ଥିଲା, ଅସମ୍ଭବ ହେଇକି ଥିଲା, ସେଟା ଆଜି ସମ୍ଭବ ହେଇପାରିଛି।
ନିହାତି ଭାବରେ। ତେବେ ଯଦି ଦେଖିବା, ପୁରା 5 ମାସର ପ୍ରକ୍ରିୟା ଲାଗିଲା ଖାତା ଦେଖା ପାଇଁ, ଏଇ ଭିତରେ ଖାତା ଦେଖା ପ୍ରକୃତରେ କିଛି ପ୍ରଭାବିତ ହୋଇଥିବ ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ସେମିତି କିଛି ନୁହେଁ। ମୋତେ ଲାଗୁଛି ଯେ କି ସମସ୍ତଙ୍କ ଲକ୍ଷ୍ୟ ରହିଲା ଯେ କି ପରୀକ୍ଷା ଫଳଟା ଏମିତି କରାଯାଉ ଯେ କି ନିରପେକ୍ଷ ଭାବରେ ପିଲାମାନେ ତାଙ୍କର ନ୍ୟାୟଟା ପାଆନ୍ତୁ, କେହି ଯେମିତି କାହାର ଯେମିତି କୌଣସି ତ୍ରୁଟି ନ ରହୁ। ତେଣୁକରି ସେମାନେ ଅତି ସୁନ୍ଦର ଭାବରେ ଖାତା ଦେଖାଟାକୁ ସେମାନେ ଯେଉଁ ଆୟୋଜିତ କରିଥିଲେ ଏବଂ ତାକୁ ସୁନ୍ଦର ଭାବରେ ସବୁ ଚିଫ୍ ମାନେ ସବୁ ଦେଖୁଥିଲେ, ସଙ୍ଗେ ସଙ୍ଗେ ରେଜଲ୍ଟଟାକୁ ତାକୁ ସଙ୍ଗେ ସଙ୍ଗେ ତାକୁ ଆମର ରେଜଲ୍ଟ ଇଏ ମାର୍କଟା ସଙ୍ଗେ ସଙ୍ଗେ ତାକୁ ଫିଡ଼ିଂ କରିଦେଉଥିଲେ। ତେଣୁ ଏଇଟା କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଥିବ।
ଛାତ୍ରଛାତ୍ରୀ କେତେ ଏଥିରୁ ମାନେ ସୁଫଳ ପାଇପାରିବେ? ଛାତ୍ରଛାତ୍ରୀ କେତେ ଆଶାନୁରୂପ ରହିବେ ଏଇ ଫଳାଫଳକୁ ନେଇକି? ଚଳିତ ବର୍ଷର ଯେଉଁ ଶିକ୍ଷାବର୍ଷ କୋଭିଡ ପାଇଁ ବିଳମ୍ବ ହୋଇଛି, ପରୀକ୍ଷା ଫଳ ବାହାରିଛି, କେତେ ଆଶାନୁରୂପ ରହିବେ ଛାତ୍ରଛାତ୍ରୀ?
ଅବଶ୍ୟ ସେଇଟା ମୁଁ ସଠିକ୍ ଭାବରେ କହିପାରିବିନି। ଗତ ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭଲ ହେଇଥିବ ମୋତେ ଲାଗୁଛି, ଯେହେତୁ କି ଏଇ ଗତ ବର୍ଷ ଯେଉଁ ଆମର 19 ଆଉ 20ରେ ପିଲାମାନଙ୍କର ଶିକ୍ଷାଦାନ ବହୁତ ଭଲ ଭାବରେ ଚାଲିଥିଲା।
କାରଣ ଖାତା ଦେଖାରେ ବହୁତ ବାଧା ଆସିଥିଲା, ବହୁତ ଥର ମଧ୍ୟ ଖାତା ଦେଖା ହେବା ପାଇଁ ସ୍ଥିର କରାଯାଇଥିଲା ଏବଂ ସ୍ଥଗିତ ରଖାଯାଇଥିଲା। ଏହାପରେ ଏତେ ବାଧା ବିଘ୍ନ ଭିତରେ ଖାତା ଦେଖା ସରିଛି।
ବାଧା ବିଘ୍ନ ହେଇଛି, କିନ୍ତୁ ମୁଁ ଗୋଟେ ଉଦାହରଣ ପାଇଛି। ଆମର ଏ ଖୋର୍ଦ୍ଧା ଡିଓ ଯିଏକି ବନ୍ଦନା ମହାପାତ୍ର, ସେ ପୁରା ଜଗିଥାନ୍ତି। ଆମର ଖୋର୍ଦ୍ଧା ଶିକ୍ଷା ଜିଲ୍ଲାର ଡିଓ ସେ ପୁରା ଜଗିଥାନ୍ତି ଯେ କି ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର ଏମିତି ହେଉଥାନ୍ତି ଏବଂ ସେ ସେଣ୍ଟରକୁ ଜଗିଥାନ୍ତି, ସବୁ ତାଙ୍କର ନେଗୋସିଏସନ୍ କରିଥାନ୍ତି, ଭିଡ଼ିଓ କନଫରେନ୍ସ କରିଥାନ୍ତି, ସେଣ୍ଟରର ସୁପରିଟେଣ୍ଡେଣ୍ଟକୁ ଦେଖୁଥାନ୍ତି। ଏମିତି ଅତି ସୁନ୍ଦର ଭାବରେ ସେ ତାକୁ ଦାୟିତ୍ୱ ତୁଲିଛନ୍ତି। ମୁଁ ଯାହା ଖୋର୍ଦ୍ଧାରୁ ଯାହା ଜାଣିଲି ଯେ ସେଇ ହିସାବରେ ଆମର ଯେଉଁ ଖାତା ଦେଖା ଅତି ସୁନ୍ଦର ଭାବରେ ହେଇଛି ଆଉ ଦାୟିତ୍ୱପୂର୍ଣ୍ଣ ଭାବରେ କରାଯାଇଛି। କିନ୍ତୁ ଏଇଟା ମୁଁ କହିପାରିବିନି ଯେ କି ସବୁଯାକ ଯେ କି ପିଲାମାନଙ୍କର ମାନେ ଇଏ ସମସ୍ତ ପିଲାଙ୍କର ଯେ କି ଭଲ ରେଜଲ୍ଟ ହେବାରେ କହିପାରିବିନି। ଯାହାତୁ ଏହା କହିବି, ଗତ ବର୍ଷ ତୁଳନାରେ 60% ହେଇଥିଲା, ଏ ବର୍ଷ ଅଧିକ ହେଇପାରେ।
ଆଜ୍ଞା, ନିହାତି ଭାବରେ ଅଧିକା ଯାହା ଲାଗୁଛି ଅଧିକା ରେଜଲ୍ଟ ଆସିପାରେ। ତେବେ ଏଥିରେ ଛାତ୍ରଛାତ୍ରୀ ଆପଣଙ୍କୁ ଲାଗୁଛି ଛାତ୍ରଛାତ୍ରୀ ନିହାତି ଭାବରେ ଆଶା ଅନୁରୂପ ରେଜଲ୍ଟ ମିଳିପାରିବ ଛାତ୍ରଛାତ୍ରୀମାନଙ୍କୁ?
ମୋତେ ଲାଗୁଛି ରେଜଲ୍ଟ ଆଶାରୂପ ଭାବେ ମିଳିପାରିବ, ଯଦି ବା ତାଙ୍କର କାହାର କିଛି ତ୍ରୁଟି ରହିଥାଏ। କାହିଁକିନା 5,60,000 ପିଲାଙ୍କର ଖାତା ଦେଖା ହେଇଛି, ବାଇଚାନ୍ସ କାହାର କିଛି ତ୍ରୁଟି ରହିଥାଏ, ଯାହା ହଉ ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ସୁନ୍ଦର ଭାବରେ ତାକୁ ସେମାନେ ସୁଯୋଗ ଦେଇଛନ୍ତି ଯେ କି ଅଭିଭାବକମାନଙ୍କୁ ସେମାନେ ମଧ୍ୟ ବୋର୍ଡ଼ରୁ ସେମାନଙ୍କର ତାଙ୍କର ତ୍ରୁଟି ମାର୍ଜନା କରିପାରିବେ, ସେମାନେ ଆପ୍ଲାଏ କରିପାରିବେ, ଜାଣିପାରିବେ। ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯାହାର ଯାହା ଟ୍ୟାଲେଣ୍ଟ, ସେ ପିଲା ସେ ଜାଣିଦେବ ମୋର ଏଇଆ ଟ୍ୟାଲେଣ୍ଟ ଥିଲା, ମୁଁ ଏଇଆ ଲେଖିଥିଲି, ମୁଁ ଏଇଆ ମାର୍କ ପାଇବି। ତେଣୁ ସେ ନିଶ୍ଚୟ ତାର ଅଭିଭାବକଙ୍କୁ କହିବ କି ମୋର ଆଜି ଏଇ ମାର୍କଟା କମିଛି, ମୋତେ ଆପଣ ନିଅନ୍ତୁ, କଟକରେ ମୋର ଆପ୍ଲାଏ କରନ୍ତୁ, ଫର୍ମ ଫିଲ୍ଅପ୍ ଆପ୍ଲାଏ କରନ୍ତୁ, ମୁଁ ତାର ଠିକ୍ ଭାବରେ ଜାଣିବି ମୋର ପ୍ରକୃତ ମାର୍କ ମିଳିଛି ନା ନାହିଁ। ତ ଟ୍ୟାଲେଣ୍ଟ ହିସାବରେ ଦେଖାଯାଏ ପିଲାଙ୍କର। ତଥାପି ମୁଁ ଲାଗୁଛି ବୋଧେ କମ୍ ସେମିତିଆ ହେଇପାରେ।
ଯଦି ପିଲାମାନେ ଆଶାନୁରୂପ ରେଜଲ୍ଟ ପାଇ ନପାରନ୍ତି, ତେବେ ତାଙ୍କୁ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ସେଥିରେ ସେମାନେ ଯୋଗାଯୋଗ କରିପାରିବେ। ତେବେ ଯେହେତୁ କୋଭିଡ ସିଚୁଏସନ ବର୍ତ୍ତମାନ ରହିଛି, କୋଭିଡ ପରିସ୍ଥିତି ରହିଛି, ଏଇ ପରିସ୍ଥିତିକୁ ଦେଖିକି କ'ଣ ଲାଗୁଛି ସେମାନେ ପ୍ରକୃତରେ ସେମାନଙ୍କର ଯେଉଁ ଆମର ରିମାର୍କିଂ ଯେଉଁ ଅଛି ତାକୁ ପାଇପାରିବେ?
ଯୋଗାଯୋଗ କରିପାରିବେ।
ଠିକ ଭାବରେ ରିମାର୍କିଂ ହେଇପାରିବ ଆଉଥରେ?
ହଁ ଆଜ୍ଞା, ନିଶ୍ଚିତ ପାଇପାରିବେ। କାହିଁକିନା ଆମର ମୁଁ ଦେଖୁଛି ଆମର ସେ ଯେଉଁ କଣ୍ଟ୍ରୋଲର ଅଛନ୍ତି ମହାନ୍ତି ବାବୁ, ନିହାର ମହାନ୍ତି, ସେ ଦକ୍ଷ, ଭାରି ଦକ୍ଷ ଆଜ୍ଞା। ସେ ଏବେ ମୁଁ ଦେଖିଲି ସେ ଅତି ସୁନ୍ଦର ଭାବରେ ସେ ତାଙ୍କର ଯେଉଁ କଣ୍ଟ୍ରୋଲ କରନ୍ତି, ପୁରା ହୋଲ୍ ରାଜ୍ୟର ଯେ ପରିଷଦର ଯେଉଁ ପରୀକ୍ଷାଟାକୁ ନିୟନ୍ତ୍ରଣ କରନ୍ତି, ବହୁତ ଭଲ ଭାବରେ କରନ୍ତି। ସେ ନିଶ୍ଚିତ ତାର କିଛି ଗୋଟେ କରିଥିବେ ଆଉ ନିଶ୍ଚିତ ପିଲାମାନେ ତାଙ୍କର ନ୍ୟାୟ ସେମାନେ ପାଇବେ, କିଛି ଅସୁବିଧା ହେବନି।
ନିହାତି ଭାବରେ। ତେବେ ସାର୍, ଯେହେତୁ ବିଳମ୍ବରେ ରେଜଲ୍ଟ ବାହାରିଛି ଏବଂ ଆଡମିସନ ପାଇଁ କିଛି ଏହାର କଟ୍ ଅଫ୍ ମାର୍କ ରହିବ କି, ସେମିତି କିଛି କହିପାରିବେ?
ସେଇଟା ମୁଁ କହିପାରିବିନି, ଯେହେତୁ କି ସେଇଟା ଶିକ୍ଷା ବିଭାଗ ଉପରେ ନିର୍ଭର କରୁଛି। ସେମାନେ ହିଁ ଦେଖିବେ ଯେ କି କେଉଁ ପ୍ରକାର କ'ଣ କଲେ ହେବ, ସେଇଟା ଶିକ୍ଷା ବିଭାଗ ତାର ବ୍ୟବସ୍ଥା କରିବେ।
ନିହାତି ଭାବରେ। ତେବେ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଆଶାନୁରୂପ ରେଜଲ୍ଟ ଯେଉଁ ପାଇବେ ବୋଲି ଆପଣ ଆଶା କରୁଛନ୍ତି, ତାକୁ ଚାହିଁକି ସେମାନେ ଯେଉଁ କଲେଜରେ ଆଡମିସନ ପାଇଁ ଆଶା କରୁଥିବେ ତାହା ପାଇପାରିବେ ତ?
ଆଜ୍ଞା, ଗୋଟିଏ ମାର୍କ ପାଇଁକି ଆମର ଗୋଟାଏ ଗ୍ରେଡ୍ କମିଯାଏ। ଗୋଟେ ପିଲା 90 ମାର୍କ ରଖିଲେ ତାର ହେଲା, ତାର ଯେ 89 ହେଇଗଲା, ଗୋଟିଏ ମାର୍କ କମିଗଲା ଆଜ୍ଞା। ସେଇ ହିସାବରେ ଆମର ଯେଉଁ କଲେଜର ପିଲାମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କର ଦେଖାଯାଏ ମାର୍କ ହିସାବରେ, ମାର୍କ ବେସିସ୍ରେ। ତାପରେ ସେ ମାର୍କ ବେସିସ୍ ହିସାବରେ ସେମାନେ ଯଦି ପ୍ରକୃତରେ ସେମିତି ମାର୍କ ରଖିଥିବେ, ସେମାନେ ପାଇପାରିବେ। କିନ୍ତୁ ଆଶା ଯେଉଁ ରଖୁଛନ୍ତି ମୁଁ ଏଇ କଲେଜରେ ପାଇବି ବୋଲି, ସେଇଟା ହେଇପାରେ ନ ହେଇପାରେ, ସେଇଟା ନିର୍ଭର କରେ ସେମାନଙ୍କ ମାର୍କ ଉପରେ। ତାପରେ ଆଜିକାଲି ସବୁଠୁ ବଡ଼ ଜିନିଷ ହେଲା ପିଲାମାନେ ଜାଣିପାରୁଛନ୍ତି, କାରଣ ଆମର କଲେଜରେ ସେ ଲିଷ୍ଟ ବାହାରି ଯାଉଛି।
ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମର ଫୋନ୍ ଲାଇନ୍ରେ ଅଛନ୍ତି ପ୍ରକାଶ ମହାନ୍ତି, ଓସ୍ତା ଡାଇରେକ୍ଟର। ସାର୍, ଆପଣଙ୍କୁ ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ।
ସାର୍, ଚଳିତ ବର୍ଷର ପରୀକ୍ଷା ଫଳ ବାହାରିଛି ଏବଂ ଯଦି ଦେଖିବା ଆଉ କିଛି ସମୟ ପରେ ଆମର ୱେବସାଇଟ୍ରେ ପରୀକ୍ଷା ଫଳ ବାହାରିବ, ତେବେ କିପରି ଏହାକୁ ଦେଖୁଛନ୍ତି? ଛାତ୍ରଛାତ୍ରୀମାନଙ୍କୁ ଏହା କେତେ ଆଶାନୁରୂପ ରହିବ?
ନାଇଁ, ସର୍ବପ୍ରଥମେ ତ ମୁଁ କହିବି, ଓଡ଼ିଶାର ଅଗଣିତ ପିଲା, ଯେଉଁ 5,80,000 ପିଲା ପରୀକ୍ଷା ଦେଇଛି, ସମସ୍ତଙ୍କର ମଙ୍ଗଳ କାମନା କରିବି, ଶୁଭେଚ୍ଛା ଜଣେଇବି ସେମାନଙ୍କୁ। ରେଜଲ୍ଟ ନିଶ୍ଚିତ ଭାବରେ ଚଳିତ ବର୍ଷ ଭଲ ହବ, ଆମେ ସମସ୍ତେ ଏଥିପାଇଁ ଆଶାବାଦୀ, ଆଶା କରିବା। ଏବଂ ଏହା ସହିତ ଯେ ଆଉ କିଛି ସମୟ ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଏବଂ ରେଜଲ୍ଟ, ଚଳିତ ବର୍ଷର ରେଜଲ୍ଟ ବାହାରିବ। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ପିଲାମାନେ ଅପେକ୍ଷା କରିଛନ୍ତି, ପରୀକ୍ଷା ସରିଲା ପରେ ଖାତା ଦେଖା ଠିକ ଭାବରେ ହେଇପାରିଲା ନାହିଁ ଏବଂ କୋଭିଡ ପାଇଁ, ଏବଂ ତଥାପି ବହୁ ବିପଦ ଭିତରେ ମଧ୍ୟ ଶିକ୍ଷକମାନେ ନିଜ ଜୀବନକୁ ପାଣି ଛଡେଇକିରି ସେମାନେ ଯାଇଛନ୍ତି, ଖାତା ଦେଖିଛନ୍ତି ଏବଂ ରେଜଲ୍ଟ ବାହାରିବା ପାଇଁ ସହଯୋଗ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ଶିକ୍ଷକମାନେ ମଧ୍ୟ ଧନ୍ୟବାଦର ପାତ୍ର। ଅନ୍ୟ ରାଜ୍ୟ ମାନଙ୍କରେ ଖାତା ଦେଖିବା ପାଇଁ ଘରକୁ ଖାତା ଦିଆଗଲା, କିନ୍ତୁ ଆମ ରାଜ୍ୟରେ ଶିକ୍ଷକମାନେ କରୋନା ସେଣ୍ଟର ଜାଗାରେ ମଧ୍ୟ ଯାଇକିରି ଖାତା ଦେଖିଲେ। ଅନ୍ୟ ରାଜ୍ୟରେ ଏ ପରୀକ୍ଷା ହେଇନଥିଲା ଏବଂ ସେମାନେ ସମସ୍ତ ପିଲାଙ୍କୁ ପାସ୍ କରିଛନ୍ତି, କିନ୍ତୁ ଯାହା କିନ୍ତୁ ଆମ ରାଜ୍ୟରେ ପରୀକ୍ଷା ହେଇଛି, ଖାତା ମଧ୍ୟ ସୁଚାରୁ ରୂପେ ଦେଖାଯାଇଛି ଏବଂ ରେଜଲ୍ଟ ବାହାରିବ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହବ ବୋଲି ମୋର ଆଶା ଅଛି।
ତେବେ ସାର୍, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ରହିଛି, କରୋନା ସ୍ଥିତି ଏବଂ ଏହି ପରିସ୍ଥିତିରେ ଶିକ୍ଷକମାନେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼ାଇ ମଧ୍ୟ ଖାତା ଦେଖିଛନ୍ତି, କିନ୍ତୁ ଏଇ ଯେଉଁ ରେଜଲ୍ଟ ଯାହା ବାହାରିଛି ବା ଆଜି ବାହାରିବ, ତାହା ପ୍ରକୃତରେ କେତେ ସନ୍ତୁଷ୍ଟ କରିପାରିବ ଛାତ୍ରଛାତ୍ରୀମାନଙ୍କୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚଳିତ ବର୍ଷ ପରୀକ୍ଷା ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଓଡ଼ିଶାର ପାଖାପାଖି 100ରୁ ଅଧିକ ସେଣ୍ଟରରେ ସିସିଟିଭି ଲଗେଇଥିଲେ ଏବଂ ସେ ଅନ୍ୟ ଜାଗା ଗୁଡ଼ାକରେ ମଧ୍ୟ ପରୀକ୍ଷାକୁ ସଫଳତାର ସହିତ ଶେଷ କରିବା ପାଇଁ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିଲା। ସେଥିରେ ଆମ ସମସ୍ତଙ୍କର ମଧ୍ୟ ସମ୍ପୃକ୍ତି ଅଛି ଯେ ପରୀକ୍ଷା କିଭଳି ଭାବରେ ତ୍ରୁଟି ଶୂନ୍ୟ ହବ ଏବଂ ସ୍ୱଚ୍ଛ ହବ, ସେଥିପାଇଁ ମଧ୍ୟ ସମସ୍ତେ ଉଦ୍ୟମ କରିଥିଲେ। ତେଣୁ କେବଳ ଖାତା ଦେଖିବାରେ ବିଳମ୍ବ ଘଟିଛି। ତେଣୁ ରେଜଲ୍ଟ ଯାହା ହବ ସେଥିରେ ଆମେ ସମସ୍ତେ ଖୁସି ହେବା ଉଚିତ। ତାହା ଆମ ପିଲାମାନଙ୍କର ନିଜସ୍ୱ ତାଙ୍କ ଭିତରେ ଶିକ୍ଷଣ ଦକ୍ଷତାର ପରିପ୍ରକାଶ। କାରଣ ଆଗରୁ ଯେଉଁଭଳି ଭାବରେ ପରୀକ୍ଷା ଥିଲା ଯେ ପିଲାମାନେ 50 ମାର୍କ OMR ସିଟ୍ରେ ପରୀକ୍ଷା ଦଉଥିଲେ, ଗୋଲ ବୁଲେଇବାକୁ ପଡୁଥିଲା, କିଛି ପିଲା ମଧ୍ୟ କିଛି ଅସାଧୁ ଲୋକଙ୍କର ସାହାଯ୍ୟରେ କିଛି ଆଉ କିଛି ଅଧିକ କରି ପକଉଥିଲେ ବୋଲି ଯାହା ପ୍ରକାଶ ପାଉଥିଲା, କୁହାଯାଉଥିଲା, ସେସବୁର ଏଥର ଅନ୍ତ ଘଟିଛି। ସେସବୁ ଆଜି ଏ ଚଳିତ ଏଥର ନାହିଁ। ପିଲାମାନେ 100 ମାର୍କ ପରୀକ୍ଷା ଖାତା ଉପରେ ହିଁ ଲେଖିଛନ୍ତି, ଯୋଉଟା ଆମେ ଡିମାଣ୍ଡ କରୁଥିଲୁ ଯେ ପିଲାମାନଙ୍କୁ ଏ OMR ସିଟ୍ର ପରୀକ୍ଷା କରା ନ ଯାଇକିରି କିଛି ଲେଖିବାକୁ, ମାନସିକ ସ୍ତରରେ କିଛି ଚିନ୍ତା କରିବା ପାଇଁ ସୁଯୋଗ ଦିଆଯାଉ, ପିଲା ନିଜେ ଲେଖୁ, ଉତ୍ତର ଲେଖୁ, ଏବଂ ତାହା ହିଁ ହେଇଥିଲା। ଏବଂ ଯାହାଫଳରେ କୌଣସି ପ୍ରକାର ଅସାଧୁତା ଏଇ ଚଳିତ ପରୀକ୍ଷା ମାଟ୍ରିକ ପରୀକ୍ଷାରେ ହେଇନାହିଁ। ତେଣୁ ଯାହା ରେଜଲ୍ଟ ବି ହବ ତାକୁ ନିଶ୍ଚିତ ଭାବରେ ମାନିବାକୁ ହବ। ଏଇଟା ଆମ ପିଲାମାନଙ୍କର ଦୃଢ ସଂକଳ୍ପ ଏବଂ ଦୃଢ ଏବଂ ଅଧିକ ପରିଶ୍ରମ ଏବଂ ଶିକ୍ଷକମାନଙ୍କର ମଧ୍ୟ ସେ ଦିଗରେ ଯତ୍ପରନାସ୍ତି ସାହାଯ୍ୟ ବୋଲି ମାନିବାକୁ ହବ। ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି। କଟକ ଏବଂ ଅନ୍ୟ ଜିଲ୍ଲା ମାନଙ୍କରେ ଦେଖିଥିବେ, ଜିରୋ ଫେଲ ମିଶନ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ କଲେକ୍ଟର ନେଇଛନ୍ତି। ଛୁଟି ବାତିଲ ହେଇଛି, ଶିକ୍ଷକମାନେ ଛୁଟିରେ ପାଠ ପଢେଇଛନ୍ତି, ପରୀକ୍ଷା କରିଛନ୍ତି ଏବଂ ତା ସହିତ ପିଲାମାନଙ୍କୁ ଅଧିକ ମାନେ ପୁନର୍ବଳନ ଦେଇକିରି ଅଧିକ ପିଲାମାନଙ୍କର ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ପରୀକ୍ଷା ପାଇଁ ଉପଯୁକ୍ତ କରି ରଖିବା, ଗଢି ତୋଳିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ ଶିକ୍ଷକମାନଙ୍କ ପାଖରୁ, ଅଭିଭାବକମାନଙ୍କ ପାଖରୁ କରାଯାଇଛି। ପିଲାମାନେ ମଧ୍ୟ ସେଥିରେ କରିଛନ୍ତି, ନିଜସ୍ୱ ପରିଶ୍ରମ କରିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ତମାମ ଆଲୋଚନା କଲେ। ଆମ ସହିତ ଥିଲେ, ଉପସ୍ଥିତ ଥିଲେ ପ୍ରକାଶ ମହାନ୍ତି, ଓସ୍ତା ଡାଇରେକ୍ଟର।